କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭୂତ ଖୋଲିଥିଲା ହତ୍ୟା ରହସ୍ୟ। ଆମେ କହୁଛୁ ଗଞ୍ଜାମ ନୂଆଗାଁ ହତ୍ୟାକାଣ୍ଡର କଥା, କାରଣ ଆଜି ତାର ପର୍ଦ୍ଦାଫାଶ ହେଇଛି। ଯିଏ ମୁଖ୍ୟ ଅଭିଯୁକ୍ତ ପ୍ରକାଶ, ତାକୁ ପୋଲିସ ଗିରଫ କରିଛି ଆଉ ତାକୁ କୋର୍ଟ ଚାଲାଣ କରାଯାଇଛି। ପୁରା ଘଟଣାକୁ ନେଇ ବହୁତ ହଟଚମଟ ସୃଷ୍ଟି ହୋଇଥିଲା, କାରଣ କୁହାଯାଉଥିଲା 7 ମାସ ପୂର୍ବର ଏ ଘଟଣା, ମେ 10ର ଏ ଘଟଣା, ଯେତେବେଳେ ପ୍ରମୋଦିନୀଙ୍କୁ ହତ୍ୟା କରାଯାଇଥିଲା, ପାଣିରେ ବୁଡ଼ାଯାଇ ତାଙ୍କୁ ହତ୍ୟା କରାଯାଇଥିଲା। ପ୍ରଥମେ ଦୁଷ୍କର୍ମ ଉଦ୍ୟମ ହେଇଥିଲା, ତାପରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡକୁ ନେଇ ସାରା ଗାଁରେ ବେଶ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଥିଲା। ଆଜି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇଛି। ଆମେ ଏଥିପାଇଁ କହୁଛୁ ଭୂତ ଖୋଲିଲା ହତ୍ୟା ରହସ୍ୟ, କାରଣ ସାରା ଗାଁରେ ଚର୍ଚ୍ଚା କୁଆଡ଼େ ପ୍ରମୋଦିନୀଙ୍କୁ ହତ୍ୟା କରାଗଲା ପରେ ତାଙ୍କ ସାନ ଭଉଣୀଙ୍କ ଦେହରେ ସବାର ହେଉଥିଲେ ସେ, ଆଉ ପୁରାପୁରି ଖାତାରେ ଲେଖୁଥିଲେ, ଯାହା କାହା ନାଁ ଲେଖୁଥିଲେ, କ'ଣ କିଭଳି ହତ୍ୟା କରିଥିଲେ, ଏସବୁ କଥା ସେ ଖାତାରେ ଲେଖୁଥିଲେ ଆଉ ପୁରାପୁରି ସେଇଭଳି ଭାବେ ଆଚରଣ କରୁଥିଲେ। ଗାଁ ଦାଣ୍ଡରେ କହୁଥିଲେ ପ୍ରମୋଦିନୀ ତାଙ୍କ ଦେହରେ ସବାର ହେଇଛନ୍ତି, ତାଙ୍କ ସାନ ଭଉଣୀଙ୍କ ଦେହରେ ସେ ସବାର ହେଇଥିଲେ, ପୁରାପୁରି ଲେଖୁଥିଲେ ଖାତାରେ ସମସ୍ତଙ୍କ ନାଁ। ଏସବୁ କଥାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। ଏପରିକି ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଯାହାକୁ ନେଇ ବେଶ ଆଲୋଚନା ମଧ୍ୟ ହେଇଥିଲା। ବର୍ତ୍ତମାନ ସମୟରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଆଉ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, ସେ ମାନିଛନ୍ତି ଆଉ ତାକୁ କୋର୍ଟ ଚାଲାଣ କରାଯାଇଛି। ଆକୁ ନେଇ ଆଜି ଆମେ କଭର ଷ୍ଟୋରିରେ ଆଲୋଚନା କରିବା, ଭୂତ ଖୋଲିଥିଲା ହତ୍ୟା ରହସ୍ୟ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କିଭଳି ଭାବେ ଏହି ହତ୍ୟା ଘଟଣା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ ପାଇଁ, କାରଣ କୌଣସି ସୁରାକ ନଥିଲା। ଆପଣଙ୍କର ମନେ ଥିବ ପ୍ରମୋଦିନୀ ହତ୍ୟା ଘଟଣାକୁ ନେଇ ବେଶ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏଥିପାଇଁ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା କାରଣ ପ୍ରମୋଦିନୀଙ୍କୁ ପାଣିରେ ବୁଡ଼ା ଯାଇଥିଲା, ତାପରେ ତାଙ୍କ ହତ୍ୟା କରାଯାଇଥିଲା। ଏ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ କିଏ ଅଭିଯୁକ୍ତ, କାହିଁକି ହତ୍ୟା କରିଛି, କୌଣସି ସୁରାକ ନଥିଲା, ପ୍ରମାଣ ନଥିଲା। ପୁରା ଘଟଣାକୁ ନେଇ 7 ମାସ ପରେ ବର୍ତ୍ତମାନ ଏହି ହତ୍ୟା ଘଟଣା ଉପରୁ ପରଦା ଉଠିଛି। ଯିଏ ପ୍ରକାଶ ବେହେରା, ତାକୁ ପୋଲିସ ଗିରଫ କରିଥିଲା, କାରଣ ଯେଉଁ ମେସେଜ ଥିଲା କୁହାଯାଉଛି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆଜି ପ୍ରେସମିଟ୍ କରିଥିଲେ, ପୁରା ଟିମ୍ କିଭଳି ଭାବେ ହତ୍ୟାକାରୀ ପାଖକୁ ପହଞ୍ଚିଥିଲା ସେ କଥା ମଧ୍ୟ ସେ କହିଥିଲେ। କାରଣ କୁହାଯାଉଥିଲା ଏକ ଯେଉଁ ମେସେଜ ବକ୍ସ ଅଛି ପ୍ରମୋଦିନୀଙ୍କ ଯେଉଁ ମୋବାଇଲ ଥିଲା, ସେ ମୋବାଇଲରୁ ଜଣାପଡ଼ିଲା କି ପୁରାପୁରି ସେ ମୋବାଇଲରୁ ଜଣାପଡ଼ିଲା କିଭଳି ଭାବେ ପ୍ରକାଶ ବେହେରା ତାଙ୍କ ଉପରେ ନଜର ରଖୁଥିଲା। ପ୍ରକାଶ ବେହେରା ନଜର ରଖୁଥିବା କଥା ସାମ୍ନାକୁ ଆସିଥିଲା। ସେହି ସମୟରେ ଯେତେବେଳେ ଦେଖାଯାଇଥିଲା କି ପ୍ରକାଶ ବେହେରାଙ୍କ ମୋବାଇଲ ଟ୍ରାକ୍ କଲା ପରେ ଜଣାପଡ଼ିଥିଲା କି ପ୍ରକାଶ ବେହେରା ତାଙ୍କୁ ପିଛା କରୁଥିଲା, ଆଉ ଏ କଥା ସେ ମୋବାଇଲ ବକ୍ସରେ ପୋଲିସ ପାଇଲା ପରେ ବା ମୋବାଇଲରେ ଥିଲା ସେ କଥା ଥିଲା, ତାକୁ ଜାଣିଲା ପରେ ପୁରାପୁରି କିଭଳି ଭାବେ ପ୍ରମୋଦିନୀଙ୍କୁ ଯିଏ ହତ୍ୟା କରିଛି ତା ପାଖରେ ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ତା ପରବର୍ତ୍ତୀ ସମୟରେ ପୁରା 7 ମାସରେ ଅଭିଯାନ ସଫଳ ହୋଇଥିଲା, ଯେତେବେଳେ ପୋଲିସ ପହଞ୍ଚିଥିଲା ପ୍ରକାଶଙ୍କ ପାଖକୁ। କାରଣ ଏ ହତ୍ୟାକାଣ୍ଡ ପରେ ପ୍ରକାଶ ତୁରନ୍ତ ସେ ଜାଗା ଛାଡ଼ି ପଳାଇଥିଲେ, ସେ ଗାଁ ଛାଡ଼ି ପଳାଇଥିଲେ, ବିଶାଖାପାଟଣା ପଳାଇଥିଲେ। କିନ୍ତୁ ଟ୍ରାକ୍ କରିଥିଲା ପୋଲିସ ଆଉ ତାଙ୍କୁ ଧରିଥିଲା 7 ମାସ ପରେ। ଯେତେବେଳେ ପଚରାଯାଇଥିଲା, ବିଭିନ୍ନ ପ୍ରଶ୍ନ ତାଙ୍କୁ ପୋଲିସ ପଚାରିଥିଲା, ସେହି ସମୟରେ ସବୁକିଛି ବୟାନ କରିଥିଲେ କିଭଳି ଭାବେ ସେ ପ୍ରମୋଦିନୀକି ହତ୍ୟା କରିଛନ୍ତି, କାହିଁକି ହତ୍ୟା କରିଛନ୍ତି, ଆଉ ହତ୍ୟା କଲା ପରେ କରାଗଲା ପରେ ସେ ପୁରାପୁରି ହତ୍ୟା କଲା ପରେ ସେ ଗାଁ ଛାଡ଼ି ଚାଲି ଯାଇଥିଲେ। ପୋଲିସ ତାଙ୍କୁ ଧରିଲା ପରେ ସେ ମାନିଲା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି। କିନ୍ତୁ ପୁରା ଘଟଣାରେ ଲୋକମାନେ କହୁଛନ୍ତି ବା ଗାଁ ଲୋକଙ୍କ କହିବା କଥା ହେଲା ଭୂତ ଏ ହତ୍ୟା ରହସ୍ୟ ଖୋଲିଛି। ଏଥିପାଇଁ ଆମେ ଦର୍ଶକ ବନ୍ଧୁ କହିବାକୁ ଚାହିଁବୁ କି ଭୂତ କଥା କୋଉଠୁ ଆସିଲା, କାରଣ ଆପଣଙ୍କ ମନେ ଥିବ 7 ମାସ ତଳେ ନୂଆ ଗାଁରେ ପ୍ରମୋଦିନୀ ନାୟକ ଯେତେବେଳେ ଗାଧୋଇବାକୁ ଯାଇଥିଲେ ସେହି ସମୟରେ ହତ୍ୟାକାଣ୍ଡ ଘଟିଲା। ପୁରା ପରିବାର ଆପଣ ଦେଖିବେ କି କିଭଳି ଭାବେ ହତ୍ୟା ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଆଉ ସେହି ସମୟରେ ହତ୍ୟା ଘଟଣା ପରେ ତାଙ୍କ ସାନ ଭଉଣୀ ଗାଁ ଦାଣ୍ଡରେ ଏଭଳି ଗୋଟେ ଅସ୍ୱାଭାବିକ ଆଚରଣ କରିଥିଲେ, କାରଣ ସେ ଅସ୍ୱାଭାବିକ ଆଚରଣ ଦେଖି ସମସ୍ତଙ୍କ ମନରେ ଡର ପଶିଯାଇଥିଲା। କାରଣ ଯେଉଁଭଳି ଭାବେ ଏ ହତ୍ୟା ଘଟଣାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା ଏଥିପାଇଁ, କାରଣ ତାଙ୍କ ବଡ଼ ଭଉଣୀ କୁଆଡ଼େ ସାନ ଭଉଣୀଙ୍କ ଦେହରେ ସବାର ହେଉଥିଲେ ଆଉ ଗାଁ ଦାଣ୍ଡରେ ସେ ଅସ୍ୱାଭାବିକ ଆଚରଣ କରିବା ସହିତ ଖାତାରେ ସେ ସବୁକିଛି ଲେଖୁଥିଲେ, ନାଁ ଲେଖୁଥିଲେ, କିଭଳି ହତ୍ୟା କରାଯାଉଥିଲା ସେ କଥା ଲେଖୁଥିଲେ। ପରିବାର ଲୋକ ଯେତେବେଳେ ତାଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରୁଥିଲେ, ସେହି ସମୟରେ ଆପଣ ଦେଖିବେ କି ପରିବାର ଲୋକଙ୍କ ପ୍ରଶ୍ନର ମଧ୍ୟ ସେ ଉତ୍ତର ଦେଉଥିଲେ, ଆଉ ଉତ୍ତର ଦେଲା ପରେ ସାଙ୍ଗେ ସାଙ୍ଗେ ସେ ବେହୋସ ହେଇଯାଉଥିଲେ। ତେଣୁ ଏଇ ଘଟଣା ଭାଇରାଲ ହେଇଥିଲା ବା ଭିଡ଼ିଓ ଭାଇରାଲ ହେଇଥିଲା, ଗାଁ ଲୋକ ଆକୁ ନେଇ ଚର୍ଚ୍ଚା କରୁଥିଲେ। ଆଉ ଏବେ ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେଉଁ ଖାତାରେ ସେ ଲେଖିଥିଲେ ନା, ଯେଉଁଭଳି ଭାବେ ଅଭିଯୁକ୍ତ କିଏ, ତାଙ୍କୁ କାହିଁକି ହତ୍ୟା କରାଗଲା, ସେ ସବୁ କଥା ଉଲ୍ଲେଖ କରିଥିଲେ। ସେଇ ଆଧାରରେ ପୋଲିସ ତଦନ୍ତ କରିଥିଲା, ପ୍ରକାଶ ବେହେରାଙ୍କ ପାଖରେ ପହଞ୍ଚିଥିଲା, ଯିଏ ଅଭିଯୁକ୍ତ ତାଙ୍କୁ ଧରିଥିଲା। ଏ କଥା ଲୋକଙ୍କ କହିବା କଥା, ଇଏ ଲୋକଙ୍କ ବିଶ୍ୱାସ। ଆଜିର ଦିନରେ ମଧ୍ୟ ଲୋକ ଏ କଥାକୁ ବିଶ୍ୱାସ କରୁଛନ୍ତି, ଯଦିଓ ହେତୁବାଦୀମାନେ କୁହନ୍ତି କି ଇଏ ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ। ଆଜିର ଦିନରେ ଭୂତ ପ୍ରେତକୁ ନେଇ ଯଦି ଚର୍ଚ୍ଚା ହେଉଛି, ଇଏ ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ। କିନ୍ତୁ ଗାଁରେ ଏଇଭଳି ଭାବେ ଘଟଣା ଘଟିଲା, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ସାନ ଭଉଣୀଙ୍କ ଦେହରେ ବଡ଼ ଭଉଣୀ ସବାର ହେଉଥିଲେ ଆଉ କହୁଥିଲେ ତାଙ୍କୁ କିଭଳି ଭାବେ ହତ୍ୟା କରାଯାଇଛି। ଯଦି ଆମେ ଆସିବା ଅଭିଯୁକ୍ତଙ୍କ କଥାକୁ ନେଇ ଆମେ ଆଲୋଚନା କରିବା, ସତ୍ୟବ୍ରତ ଭୋଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ପୁରା ଘଟଣାକୁ ନେଇ ବଖାଣିଛନ୍ତି। ଆସନ୍ତୁ ନଜର ପକାଇବା ସାମ୍ବାଦିକ ସମ୍ମିଳନୀରେ ସତ୍ୟବ୍ରତ ଭୋଇ କ'ଣ କହିଛନ୍ତି ସମ୍ପର୍କରେ।
10th May 2020ରେ କେ ନୂଆ ଗାଁ ପୋଲିସ ଷ୍ଟେସନ ଅଣ୍ଡରରେ ଦେଖାଳି ଗାଁରେ ପ୍ରମୋଦିନୀ ନାୟକ ଜଣେ ଲେଡ଼ିଙ୍କର ସେଠିରେ ଗୋଟେ ଷ୍ଟ୍ରିମ୍ ଅଛି, ସେ ଷ୍ଟ୍ରିମ୍ରେ ଡେଡ଼୍ ବଡ଼ି ପାଇଥିଲେ ପୋଲିସ ଷ୍ଟାଫ୍। ଗୋଟେ case under 302 murder case register ହେଇଥିଲା। ଆକ୍ୟୁଜ୍ଡ ପ୍ରକାଶ ବେହେରା ସେଇ ଗାଁର ଏକା, ତାକୁ ଆରେଷ୍ଟ କରାହେଇଛି। ଆଉ ଯାହା ଜଣାପଡ଼ୁଛି, ଯେତେବେଳେ ସେ ଏକା ଦେଖିଛି ଏକ୍ୟୁଜ୍ ଗାଧୋଇଲା ବେଳେ, ସେ ଯାଇକରି ତାକୁ ମୋଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି, ତାକୁ ଡ୍ରାଉନିଂ କରିକରି ତାକୁ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଏତିକି ଜଣାପଡ଼ିଛି ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେବ।
ଶୁଣୁଥିଲେ, ବର୍ତ୍ତମାନ ସମୟରେ ସେ ଗାଧଉଥିଲେ, ତା ଏଇ ହାବିଟ୍ ଥିଲା ପ୍ରକାଶ ବେହେରାଙ୍କର ଆଗରୁ। ଆଉ ତାଙ୍କ ମୋବାଇଲ, ପ୍ରମୋଦିନୀଙ୍କ ମୋବାଇଲ ଯେତେବେଳେ ଟ୍ରାକ୍ କରାଗଲା, ପୁରାପୁରି ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିଲା। ଏଇ ଆଧାରରେ ପ୍ରକାଶକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ଯେତେବେଳେ ସେ ଗାଁକୁ ଫେରିଥିଲେ, ପୋଲିସ ପ୍ରଥମେ ତାଙ୍କୁ କଣ୍ଟାକ୍ଟ କରିଥିଲା ଆଉ ଗାଁକୁ ଫେରିବା ପାଇଁ କୁହାଯାଇଥିଲା ତାଙ୍କୁ। ଯେତେବେଳେ ଗାଁକୁ ଫେରିଥିଲେ, ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା ପୋଲିସ। ତା ପରବର୍ତ୍ତୀ ସମୟରେ ସେ ସବୁକିଛି ମାନିଥିଲେ। କିନ୍ତୁ ଲୋକମାନେ ବିଶ୍ୱାସ କରୁଛନ୍ତି ବା କ ନୂଆ ଗାଁର ଲୋକମାନେ ବର୍ତ୍ତମାନ ବିଶ୍ୱାସ କରୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ଭୂତ ଏ ରହସ୍ୟ ଖୋଲିଛି। ବର୍ତ୍ତମାନ ମଧ୍ୟ ଭୂତ ପ୍ରେତ ଉପରେ ବିଶ୍ୱାସ କରାଯାଇପାରେ କି? ଏମିତି ଅନେକ ଘଟଣା ଆପଣ ଶୁଣୁଥିବେ, ଯେଉଁଠି ଭୂତ ଆସୁଛି, ତଣ୍ଟି ଚିପୁଛି ଆଉ ଲୋକମାନେ ବାଧ୍ୟ ହେଉଛନ୍ତି ପୁରାପୁରି ମାନିବାକୁ ତାଙ୍କ ଦୋଷ କ'ଣ। ଆ ପୂର୍ବରୁ ମଧ୍ୟ ଆମେ ଏହିପରି ଗୋଟେ ଷ୍ଟୋରି ଦେଖେଇଥିଲୁ, ଯେଉଁଠି ସ୍ତ୍ରୀ ମାନିଛି ତା ସ୍ୱାମୀକୁ ସେ ହତ୍ୟା କରିଥିଲା ଆଉ ତା ସ୍ୱାମୀ କିଭଳି ଭାବେ ମୃତ୍ୟୁ ବରଣ କଲା ପରେ ତାଙ୍କ ଛାତି ଉପରେ ବସିଥିଲେ, ତଣ୍ଟି ଚିପେଇବାକୁ ଚେଷ୍ଟା କରିଥିଲେ, ଶେଷରେ ସେ ମାନିଥିଲେ ତାଙ୍କ ସ୍ୱାମୀକୁ ସେ ହତ୍ୟା କରିଛନ୍ତି। ପୁଣି ଏଇ ଘଟଣା 7 ମାସ ପୂର୍ବରୁ ଏ ଘଟଣାକୁ ନେଇ ଲୋକମାନଙ୍କ କହିବା କଥା ହେଲା କି ଭୂତ ପୁରାପୁରି ସମ୍ପୂର୍ଣ୍ଣ ସତ୍ୟ ଓଗାଳିଛି, ଆ ପଛରେ ପ୍ରମୋଦିନୀଙ୍କ ଭୂତ ହିଁ ଯିଏ ସମ୍ପୂର୍ଣ୍ଣ ରୂପେ ସତ୍ୟକୁ ସାମ୍ନାକୁ ଆଣିପାରିଛି। ଏକଥା ଲୋକଙ୍କ ବିଶ୍ୱାସ, କାରଣ ତାଙ୍କ ଭଉଣୀ କିଭଳି ଭାବେ ଆଚରଣ କରିଥିଲେ, ଗାଁ ଲୋକ ତାର ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେବା ସହିତ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଏଥିପାଇଁ କାରଣ ସାନ ଭଉଣୀ ଅସ୍ୱାଭାବିକ ବିହେଭ୍ କରିଥିଲେ ଆଉ ତାଙ୍କ ପରିବାର ଲୋକ ଯେଉଁ ପ୍ରଶ୍ନ ପଚାରୁଥିଲେ ତାକୁ ନେଇ ମଧ୍ୟ ସେ ତାର ଉତ୍ତର ରଖୁଥିଲେ। ଆଜି ଦକ୍ଷିଣାଞ୍ଚଳ ଡିଆଇଜି ଏକଥା କହିଛନ୍ତି, ପୁରା ଟିମ୍ ପାଇଁ କିନ୍ତୁ ଗୋଟେ ଚ୍ୟାଲେଞ୍ଜ ଥିଲା ବୋଲି ସେ କହିଛନ୍ତି। ଏଥିପାଇଁ କାରଣ କୌଣସି ସୁରାକ ନଥିଲା। ଆପଣ ଦେଖୁଥିବେ ଯାହା କହୁଥିଲେ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ କହୁଥିଲେ କି କିଭଳି ଭାବେ କୌଣସି ସୁରାକ ନଥିଲା, ପ୍ରମାଣ ନଥିଲା, ଦେଖଣାହାରୀ ନଥିଲେ ବା I witness ନଥିଲେ। ଆଉ ଏଇ ଅଭ୍ୟାସ ଥିଲା ଯିଏ ଅଭିଯୁକ୍ତ ପ୍ରକାଶର ଅଭ୍ୟାସ ଥିଲା କି ପ୍ରାୟ ପ୍ରମୋଦିନୀଙ୍କୁ ସେ ପିଛା କରୁଥିଲା ଆଉ ତାଙ୍କୁ ହଇରାଣ ହରକତ କରୁଥିଲା। ସେ ଯେତେବେଳେ ଗାଧଉଥିଲେ ପ୍ରାୟ ଲୁଚି ଲୁଚି ଦେଖୁଥିଲା ଆଉ ସେଇ ସମୟରେ ମଧ୍ୟ ସମାନ କଥା ସେ କରୁଥିଲା ବା ସମାନ କାମ କରୁଥିଲା, ତାଙ୍କୁ ଲୁଚି ଛପି ଦେଖୁଥିଲା ଯେତେବେଳେ ସେ ଗାଧେଇବାକୁ ଯାଇଥିଲେ। କିନ୍ତୁ ସେଇ ସମୟରେ ସେ କାମାନ୍ଧ ହେଇଯାଇଥିଲା ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲା, ଯେଉଁଥିରେ ସେ ଫେଲ୍ ମାରିଥିଲା। ଫଳରେ ପରବର୍ତ୍ତୀ ସମୟରେ କାଳେ କଥା ପଦାକୁ ଆସିଯିବ ଏଇ ଡରରେ, ଏଇ ଭୟରେ ସେ ତାଙ୍କୁ ବୁଡ଼େଇ ମାରି ଦେଇଥିଲା। ଏଇ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକାଶ ପୁରାପୁରି ଫେରାର ହେଇଯାଇଥିଲା। ଯେହେତୁ ଲକଡାଉନର ସମୟ ଥିଲା, ତେଣୁ ୟାର ସୁଯୋଗ ନେଇ ସେ ଫେରାର ହେଇଯାଇଥିଲା, ବିଶାଖାପାଟଣା ଚାଲିଯାଇଥିଲା। ପୁରା ଘଟଣାକୁ ନେଇ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର ଅଛନ୍ତି। ଶ୍ରୀ ସୁତାର, ଆପଣଙ୍କୁ ସ୍ୱାଗତ। ଶ୍ରୀ ସୁତାର, ଆଉ ଏକ ଖବର ପହଞ୍ଚିଛି, ଯଦିଓ ପର୍ଦ୍ଦାଫାଶ ହେଇଛି 7 ମାସର ସେ ଘଟଣା, କ ନୂଆ ଗାଁରେ ଘଟିଥିବା ଘଟଣା। ଆଉ ଘଟଣାରେ ବର୍ତ୍ତମାନ ପୋଲିସ ସଫଳତା ପାଇଛି, କିନ୍ତୁ ଗାଁ ଲୋକଙ୍କ କହିବା କଥା ହେଲା କି ଭୂତ ରହସ୍ୟ ଖୋଲିଛି। ମୁଁ ଟିକେ ଆପଣଙ୍କୁ କହିଦେଉଛି ହିଷ୍ଟ୍ରି ଯାହା ଥିଲା, କାରଣ କୁହାଯାଉଥିଲା 7 ମାସର ଏ ଘଟଣା ପୂର୍ବ ଯେତେବେଳେ ଘଟିଥିଲା ସେହି ସମୟରେ ଗାଁ ଲୋକେ ଦେଖିଥିଲେ କି ସାନ ଭଉଣୀ କିଭଳି ଭାବେ ଅସ୍ୱାଭାବିକ ଆଚରଣ କରୁଛନ୍ତି, ଖାତାରେ କିଛି ନାଁ ଲେଖି ଦେଉଛନ୍ତି ଆଉ କିଭଳି ହତ୍ୟା କରାଯାଇଛି ସେ କଥା ଲେଖୁଛନ୍ତି। ତାଙ୍କ ସାନ ଭଉଣୀଙ୍କ ଉପରେ ପ୍ରମୋଦିନୀ ଯାହାଙ୍କର ମୃତ୍ୟୁ ହୋଇଥିଲା ସେ ସଭାରେ ଏସବୁ କଥା କହୁଥିବା ଲୋକମାନେ ବିଶ୍ୱାସ କରିଛନ୍ତି। କିଭଳି ଦେଖନ୍ତି ପୁରା ଘଟଣାକୁ, ଏହା ସମ୍ଭବ କି?
ନାଇଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କେବେ ବି ସମ୍ଭବ ନୁହଁ। କାରଣ ପ୍ରଥମତଃ ହେଉଛି କାହାର ଆତ୍ମା ନାହିଁ ଏବଂ ଜଣଙ୍କ ଠାଇ ଅନ୍ୟ ଗୋଟିଏ ଆତ୍ମା ସବାର ହେବା ମାନେ ହେଉଛି ଜଣଙ୍କର ଗୋଟିଏ ଆତ୍ମା ଅଛି ଆଉ ଦ୍ୱିତୀୟ ଆତ୍ମା ସବାର ହେଉଛି। ଦ୍ୱିତୀୟ ଆତ୍ମା ଆସିବ କେମିତି? ପ୍ରଥମ ହେଉଛି ଯଦି ଆତ୍ମା ଆସନ୍ତା, ଯଦି ମର ଶରୀରରେ ଆତ୍ମା ଆସନ୍ତା, ତାହେଲେ ଆମେ ଭାବନ୍ତେ ଯେ ସେ ବି କହିପାରନ୍ତା କଣ ଘଟଣା ଘଟୁଛି। ଏଗୁଡ଼ିକ ଏଭିଡେନ୍ସ ଭାବରେ ଗ୍ରହଣ କରାଯାଏ ନାହିଁ। ଏଗୁଡ଼ିକ କାହିଁକି ଲାଗେ ନା, ଯେହେତୁ ତାର ବଡ ଭଉଣୀକୁ କୌଣସି କାରଣରୁ ବା କେମିତି କିଏ ମର୍ଡର କରିଛି ସେ ବିଷୟରେ ସାନ ଭଉଣୀ କିଛି ଅନୁମାନ କରୁଛି ଏବଂ ତା ପରିବେଶ ଭିତରେ ତାର ଆଖପାଖରେ ଯୋଉ ଆଲୋଚନା ହଉଛି ସେଗୁଡ଼ିକ ମଧ୍ୟ ସେ ଶୁଣୁଛି ଏବଂ ସେଇଥିରେ ସେ ଯେତେବେଳେ ଅନୁମାନ କରିକି ବାରମ୍ବାର ଗୋଟେ କଥା ଚିନ୍ତା କରୁଛି ଏବଂ ଭାବୁଛି, ତା ଫଳରେ କଣ ହଉଛି ନା ତାର ଗୋଟେ ପ୍ରି କଣ୍ଡିସନ ସଜେସନକୁ ସେ ସ୍ୱୀକାର କରିବା ଫଳରେ ଏମିତି ସେ ଆଚରଣ କରୁଛି। ଆ ଫଳରେ କଣ ହେଇଥାଏ ନା ମସ୍ତିଷ୍କ ସ୍ନାୟୁକୋଷର ବିଶୃଙ୍ଖଳା ସୃଷ୍ଟି ହେଇଥାଏ। ଆଉ ସେ ଯେତେବେଳେ ଗୋଟେ ଟ୍ରାନ୍ସ ଅବସ୍ଥାକୁ ଚାଲିଯାଏ, ସମ୍ମୋହିତ ଅବସ୍ଥାକୁ ଚାଲିଯାଏ, ସେତେବେଳେ ସେ ଏଇଭଳି ଆଚରଣ କିଛି କରିଥାଏ। ତେଣୁ ତାକୁ ଆମେ ଭୂତ ଲାଗିବା।
କିନ୍ତୁ ବେଳେବେଳେ କ୍ଲୋଜଲି ସେମାନେ ଅଭିଯୁକ୍ତର ନାଁ ମଧ୍ୟ ନେଇଯାଆନ୍ତି। ପ୍ରକୃତରେ ସେମାନେ ଜାଣିଥାନ୍ତି କି ଏ ବିଷୟରେ ଅବଗତ ଥାନ୍ତି, କିଛି ସୁରାକ ମିଳିଥାଏ, ହୁଏତ ବଡ଼ ଭଉଣୀ ସାନ ଭଉଣୀକୁ କେବେ କହିଥାଇ ପାରନ୍ତି କି ଏମିତି ହଇରାଣ କରୁଛି ଅଭିଯୁକ୍ତ ଯିଏ ପ୍ରକାଶ ଅଛି, ବା ଏ ବିଷୟରେ ଜାଣିଥାନ୍ତି କି? କାରଣ ଲୋକ କହୁଛନ୍ତି ସେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହା ଦେଖାଯାଇଥିଲା କି ପ୍ରଶ୍ନର ଉତ୍ତର ଦେଉଛନ୍ତି ପରିବାର ଲୋକଙ୍କର, ତା ପରବର୍ତ୍ତୀ ସମୟରେ ବେହୋସ ହୋଇଯାଇଛନ୍ତି, ଯାହାକୁ ଗାଁରେ କୁହନ୍ତି ଭୂତ ଲାଗିବା। ପୁରାପୁରି ସମାନ ଆଚରଣ କରୁଥିଲେ ସେ।
ନାଇଁ, ଏଇଟା ହଉଛି ନିଜେ ଯେହେତୁ ସେ ଗୋଟେ ଅନୁମାନ କରୁଛି, କାରଣ ଛୋଟିଆ ପରିବେଶ ଭିତରେ ସେମାନେ ଅନୁମାନ ବି କରିପାରିବେ ଯେ କୋଉମାନଙ୍କୁ ସେମାନେ ସସ୍ପେକ୍ଟ କରୁଛନ୍ତି। ତେଣୁ ସେଇ ସସ୍ପେକ୍ସନକୁ ନେଇକିନି ସେ ବାରମ୍ବାର ସେଇ ଗୋଟିଏ କଥା ଯେତେବେଳେ ଚିନ୍ତା କରୁଛି, ତେଣୁ ସେ ଗୋଟେ ଟ୍ରାନ୍ସ ଅବସ୍ଥାକୁ ଯାଉଛି। ବାରମ୍ବାର ଚିନ୍ତା କଲେ ତାର ମସ୍ତିଷ୍କ ସ୍ନାୟୁକୋଷର ଉତ୍ତେଜିତ ହେବ ଏବଂ କିଛି ସ୍ନାୟୁକୋଷ ନିଶ୍ଚିତ ହେଇଯିବ, ଯାହାଫଳରେ ଅନ୍ୟାନ୍ୟ ସ୍ନାୟୁ କୋଷ ସହିତ ସମ୍ପର୍କ ଛିନ୍ନ ହେବ ଏବଂ ତା ଫଳରେ ସେ ଯୋଉ ଏଇ ଭୂତ ଲାଗିବା ଭଳି କିଛି ସେ ଆଚରଣ କରିବ। ଆଉ ଯାହା ସେ ଭାବିଛି ପ୍ରି କଣ୍ଡିସନ ସଜେସନକୁ ସେ ସେଇଟାକୁ କହିବ, କାରଣ ତା ମନ ଭିତରେ ଧାରଣା ରହିଛି ଯେ ଏମିତି ଗୋଟେ ଆତ୍ମା ଆସେ, ଆତ୍ମା ଲାଗେ ଏବଂ ଭୂତ ଲାଗେ ବୋଲି ଧାରଣା ମଧ୍ୟ ତାଙ୍କ ମନ ଭିତରେ ରହିଛି। ତେଣୁ ସେ ଏଇଭଳି ଆଚରଣ କରିବ। ତେଣୁ ଇଏ ତାଙ୍କର ହିଁ ଅନୁମାନ।
କିନ୍ତୁ ବିହେଭିୟରାଲ ଚେଞ୍ଜ ହୁଏ କି?
ତାଙ୍କ ସାନ ଭଉଣୀର ଅନୁମାନ।
ବିହେଭିୟର କିଛି ଚେଞ୍ଜ ହୁଏ କି? କାରଣ ସେଇ ସମୟରେ ଦେଖିଥିବେ ଆପଣ ଏମିତି ଅନେକ କେସ୍ ହ୍ୟାଣ୍ଡେଲ କରିଛନ୍ତି, ସେମାନେ ଆଚରଣ ଅଲଗା ପ୍ରକାର କରନ୍ତି, ଭିନ୍ନ ଆଚରଣ ତାଙ୍କର ହେଇଯାଏ, ଥରନ୍ତି, ସେମିତି ବିହେଭ୍ କରନ୍ତି, ଖାତାରେ କିଛି ଲେଖିଯାଆନ୍ତି, ବାଉଳି ଚାଉଳି ହୁଅନ୍ତି, ଏସବୁ ବିହେଭିୟର ତାଙ୍କର ପରିବର୍ତ୍ତନ ହୁଏ।
ହଁ, ଗୋଟେ ଟ୍ରାନ୍ସ ଅବସ୍ଥାକୁ ଯେତେବେଳେ ମଣିଷ ଯିବ, ସେଇ ଅବସ୍ଥାରେ ହିଁ ଏଇଭଳି ବ୍ୟବହାର ତାର ପରିବର୍ତ୍ତନ ହବ। ତେଣୁ ସେ ଭୂତ ଲାଗିଲା ବୋଲି ଆମେ ତାକୁ କହୁଛୁ। ତା ମାନସିକ ଅବସ୍ଥାକୁ ଯେତେବେଳେ ଆମେ ଠିକ ଭାବରେ ଆନାଲାଇଜ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତେବେ ଆମେ ତାକୁ କହୁ ଭୂତ ଲାଗିଲା ବୋଲି। ତେଣୁ ସେ ବାଉଳି ଚାଉଳି ହବା, ବିଭିନ୍ନ କଥା କହିବା, ଯାହା ଭାବିଛି ସେଇ କଥା ଗୁଡ଼ିକ ହିଁ କହିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ଚେତାଶୂନ୍ୟ ହେଇଯିବ କିଛି ସମୟ ପରେ।
କିନ୍ତୁ ସାଧାରଣ ଲୋକ ଆଜି ମଧ୍ୟ ଏ କଥାକୁ ବିଶ୍ୱାସ କରୁଛନ୍ତି।
ଏଇଟା ହିଁ
ସେ ସୂତା ଗାଁ ଲୋକମାନେ ୟାକୁ ବିଶ୍ୱାସ କରୁଥିଲେ, ସେମାନେ କହୁଛନ୍ତି କି ଭୂତ ହିଁ ଏ ରହସ୍ୟ ଖୋଲିଛି। ଯଦିଓ ପୋଲିସ ଡିଆଇଜି ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେ କହୁଛନ୍ତି ବେଶ ଚ୍ୟାଲେଞ୍ଜ ଟଫ୍ ଥିଲା ଆକୁ ହ୍ୟାଣ୍ଡେଲ କରିବା ଆଉ ପୁରାପୁରି ଅଭିଯୁକ୍ତକୁ ଧରିବା, ତାଙ୍କ ପାଇଁ କୌଣସି ସୁରାଗ ନଥିଲା। ଗାଁ ଲୋକ କହୁଛନ୍ତି ଯେହେତୁ ଖାତାରେ ଲେଖି ଦେଉଥିଲା, ସେ ବଡ଼ବଡ଼େଇ ଦେଉଥିଲେ, କହି ଦେଉଥିଲା, ତ ତାକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଧରିଛି। ଲୋକମାନେ ଆକୁ ମାନୁଛନ୍ତି, ଆକୁ କିଭଳି ଦେଖନ୍ତି? ଆଜି ମଧ୍ୟ ଲୋକମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଛନ୍ତି।
ଦେଖନ୍ତୁ, ଭୂତ ଲୋକମାନଙ୍କ ଭିତରେ ଏଇ ଧାରଣା ବଦ୍ଧମୂଳ ହେଇକି ରହିଛି ଯେ ଭୂତ ଗୋଟେ ଅଛି। ଆପଣ ମଣିଷର ଗୋଟେ ଆତ୍ମା ନାହିଁ, ମେଡିକାଲ ସାଇନ୍ସରେ କୋଉଠି ବି ସ୍ୱୀକାର କରାଯାଇ ନାହିଁ। ମେଡିକାଲ ସାଇନ୍ସର କୌଣସି ପୁସ୍ତକରେ ଆତ୍ମା ବୋଲି ଗୋଟେ ସବଜେକ୍ଟ ମାନେ ଶବ୍ଦ ବି ଲେଖାଯାଇ ନାହିଁ। ଆପଣ ଦେଖିବେ, ଯଦି ମଣିଷ ଶରୀରରେ ଆତ୍ମା ଥାନ୍ତା, ତାହେଲେ ବିଭିନ୍ନ ଅର୍ଗାନ ପାଇଁ ଯେମିତି ଆମର ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ଯେମିତି ଆଇ ପାଇଁ ସ୍ପେଶାଲିଷ୍ଟ ଡକ୍ଟର, ହାର୍ଟ ପାଇଁ ସ୍ପେଶାଲିଷ୍ଟ ଡକ୍ଟର, ସେମିତି ଆତ୍ମା ପାଇଁ ମଧ୍ୟ ସ୍ପେଶାଲିଷ୍ଟ ଡାକ୍ତର ଥାନ୍ତେ ମେଡିକାଲ କଲେଜରେ ଏବଂ ଆତ୍ମା ଗୋଟେ ଡିପାର୍ଟମେଣ୍ଟ ବି ଥାନ୍ତା। ତେଣୁ ମଣିଷ ଶରୀରରେ କୌଣସି ଆତ୍ମା ନାହିଁ। ଯେହେତୁ ଆତ୍ମା ନାହିଁ, ସେ ଆତ୍ମାଟା ଲାଗିବ କେମିତି ପୁଣି?
ସେ ସୁତା, ତାହେଲେ ଆପଣଙ୍କ କହିବା କଥା କି ଆମେ ହୁଏତ ସେମିତି ପରିବେଶ ଭିତରେ ବଢୁଛେ, ଭୂତ ପ୍ରେତ ଆ କଥା ଶୁଣୁଛେ, ଭୂତମାନେ କେମିତି ଆଚରଣ କରନ୍ତି, ଏ ମନ ଭିତରେ ସେ କଥା ଗୁଡିକ ରହିଥାଏ କି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଆମର ସେମିତି ଆଚରଣ ହେଇଯାଇଥାଏ, ଏ ଗୋଟେ ଅନ୍ଧବିଶ୍ୱାସ କହିପାରିବା କି?
ଗୋଟିଏ ଆତ୍ମା ଅନ୍ୟ ହଁ, ନିଶ୍ଚିତ ଭାବରେ ଏଇଟା ହିଁ ତାର କାରଣ। ଆମ ମନ ଭିତରେ ଗୋଟେ ବଦ୍ଧମୂଳ ରହିଛି ଯେ ଆମକୁ ଭୂତ ଲାଗେ, ଭୂତ କେମିତି ଲାଗେ, କିପରି ଲାଗେ, ଲାଗି ସାରିଲା ପରେ ତାର ଆଚରଣ କେମିତି ହବ। ଆମେ ସେଇଭଳି ଅବସ୍ଥାରେ ଯେତେବେଳେ ଆମେ ଗୋଟେ ଅନୁମାନ କରୁଛେ, ଏଇ ଏ ଲୋକ ମଧ୍ୟ ତାକୁ ମର୍ଡର କରିଥିବେ, ଏଇଭଳି ଭାବରେ ମର୍ଡର କରିଥିବେ, ଆମେ ଭାବି ନଉଛେ, ଆମ ମନ ଭିତରେ ସେଟାକୁ ବାରମ୍ବାର ବାରମ୍ବାର ସେଟାକୁ ଚିନ୍ତା କରୁଛେ ବା ଭାବୁଛେ। ଆ ଫଳରେ କଣ ହଉଛି ନା ସେ ଯେତେବେଳେ ଗୋଟେ ଟ୍ରାନ୍ସ ଅବସ୍ଥାକୁ ଯାଉଛି, ସେତିକି ବେଳେ ହିଁ ତାକୁ ଏଇ ଭୂତ ଲାଗିବା ଭଳି ଫିଲ୍ ହଉଛି ଏବଂ ସେ ଲୋକମାନଙ୍କ ପାଖରେ ତାର ଯେମିତି ଭୂତ ଲାଗେ, ଯାହା କରେ, ସେଇଭଳି ଭାବରେ କରୁଛି।
ଓକେ, ତ ଆପଣ କହୁଛନ୍ତି ଆର ପ୍ରଭାବ କମ୍ ଏଜ୍ ପିଲାଙ୍କୁ ବେଶୀ ରହିଥାଏ କି? ଯଦି ଆମେ ଦେଖିବା ଟିନ୍ ଏଜ୍ ପିଲାଙ୍କ ଭିତରେ ଦେଖିବେ ଏଇ ପ୍ରଭାବ ଅଧିକା ଥାଏ, ସେମାନେ ଆକୁ ବେଶୀ ଚିନ୍ତା କରନ୍ତି କି?
ନାଇଁ।
କାରଣ ଭଉଣୀ ମରିଯାଇଛି, କ'ଣ ହେଇଥିବ, ଯଦି ନା ଶୁଣିଥିବ, ହୁଏତ ପୁରା ଜାଣିଥିବ କିଭଳି ଭୂତ ଆସୁଛି, ଏସବୁ ତାପରେ ପ୍ରଭାବ ପକେଇଛି କି ସାନ ଭଉଣୀ ଉପରେ?
ନାଇଁ, ପ୍ରଭାବ ତ ନିଶ୍ଚିତ ଭାବରେ ପକେଇଛି, କାରଣ ନିଜ ଘର ଭିତରେ ହଉଛି ଏବଂ ଘର ଭିତରେ ଆଲୋଚନା ବି ହଉଥିବ ସସ୍ପେକ୍ଟ କାହାକୁ ସେମାନେ କରୁଛନ୍ତି। ସେ ଗୋଟେ କଥା। ଦୁଇ ନମ୍ବର କଥା, ଏଠି ଯୋଉମାନେ ଅଳ୍ପ ଶିକ୍ଷିତ, ଯେଉଁମାନଙ୍କର ଗୋଟେ କଥାକୁ ଚିନ୍ତା କରି ବା ଯୁକ୍ତି ଦ୍ୱାରା ବା ବୈଜ୍ଞାନିକ ସିଦ୍ଧ ନ ହଉଥିବା ଘଟଣାକୁ ଯେଉଁମାନେ ଗ୍ରହଣ କରି ନେଇ ଯାଇଥାନ୍ତି ଏବଂ ଯେଉଁମାନଙ୍କର ମସ୍ତିଷ୍କ ସ୍ନାୟୁ କୋଷର ସହନଶୀଳତା ଆଉ ସ୍ଥିତିସ୍ଥାପକତା ମଧ୍ୟ କମ, ସେଇ ଲୋକମାନଙ୍କୁ ହିଁ ଲାଗିଥାଏ। ଆଉ ଯେଉଁମାନେ ଭୂତକୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ଲାଗିବ ନାହିଁ। ଯେଉଁମାନେ ଶିକ୍ଷିତ ଲୋକ, ସହରରେ ରହୁଛନ୍ତି ବା ଯୋଉଟା ଯୁକ୍ତି ଦ୍ୱାରା ଗୋଟେ କଥାକୁ ଗ୍ରହଣ କରନ୍ତି, ଯିଏ ଯାହା କହିଲା ଗ୍ରହଣ କରନ୍ତି ନାହିଁ, ସେମାନଙ୍କୁ ଲାଗିବ ନାହିଁ। ତେଣୁ ଏଟାରେ ବୟସ କିଛି ନହେଲେ ମଧ୍ୟ ଏଇ ସମୟରେ ହିଁ ଲାଗିଥାଏ, ଏଇ ଲୋକମାନଙ୍କୁ ଲାଗିଥାଏ। ଏଇ ମାନେ ହଉଛନ୍ତି ସେନ୍ସିଟିଭ।
ଓକେ, ଆପଣ ରୁହନ୍ତୁ, କିନ୍ତୁ ପୁରା ଖବର ଉପରେ ଆଉଥରେ ନଜର ପକାଇଦେବା, କାରଣ ଯେଉଁମାନେ ଦେଖୁଥିବେ ହୁଏତ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ, ଏମିତି ଗୋଟେ ଘଟଣା ଘଟେ କି? କିନ୍ତୁ ଗାଁ ଲୋକଙ୍କର ଗୋଟେ ବିଶ୍ୱାସ ବା ଅନ୍ଧବିଶ୍ୱାସ ଆମେ କହିପାରିବା। ସେ ହେତୁବାଦୀ ଆମ ସହିତ ଥିଲେ ଶ୍ରୀ ସୁତାର, ଯାହା କହୁଥିଲେ ଇଏ ଅନ୍ଧବିଶ୍ୱାସର ପ୍ରଭାବ, କାରଣ ଗୋଟେ ପରିବେଶ ଭିତରେ ସମସ୍ତେ ବଢ଼ନ୍ତି। ପ୍ରାୟ ଯଦି ଶିକ୍ଷାଠାରୁ ଦୂରରେ ଥିବେ ବା ଗାଁ ଗହଳିରେ ଏମିତି ଗପ ଶୁଣୁଥିବେ, କିଭଳି ଭୂତ ଆସେ, ଭୂତ ପ୍ରେତ ସବାର ହୁଅନ୍ତି, ଗୋଟେ ଛୋଟବେଳୁ ସେ ପରିବେଶ ଭିତରେ ବଢ଼ିଲେ ପରେ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ରହିଥାଏ, ଏପରିକି ବିହେଭିୟରାଲ ଚେଞ୍ଜ ମଧ୍ୟ ହୁଏ। ସମାନ ଘଟଣା ଘଟିଥିଲା, ପ୍ରମୋଦିନୀଙ୍କ ହତ୍ୟାକାଣ୍ଡ ଘଟିଲା, ମେ 10ରେ ହତ୍ୟାକାଣ୍ଡ ଘଟିଥିଲା ଆଉ ପାଣିରେ ବୁଡ଼ି ତାଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ସାନ ଭଉଣୀ ଜଣକ ଏମିତି ଅସ୍ୱାଭାବିକ ଆଚରଣ କରିଥିଲେ। ଗାଁ ଦାଣ୍ଡରେ ଘରେ ସେ ଭୂତ ସବାର ହେଲା ପରି ସେ ଆଚରଣ ଦେଖିଥିଲେ ଲୋକମାନେ, ଯେଉଁ ଆଚରଣରେ ସେ ଗୋଟେ ଖାତାରେ କିଛି ଲେଖି ଯାଉଥିଲେ, କିଭଳି ତାଙ୍କୁ ହତ୍ୟା କରାଯାଇଛି ବା ପ୍ରମୋଦିନୀଙ୍କୁ ସାନ ଭଉଣୀ ଏକଥା ଲେଖୁଥିଲେ ବା କିଏ ହତ୍ୟା କରିଛି ଏସବୁ କଥା ଲେଖୁଥିଲେ। ୟାକୁ ଦେଖି ଲୋକମାନେ ବିଶ୍ୱାସ କରିଥିଲେ ବା ଗାଁ ଲୋକମାନେ, ନୂଆ ଗାଁର ଲୋକମାନେ ଗଞ୍ଜାମର ବିଶ୍ୱାସ କରିଥିଲେ କି ପ୍ରମୋଦିନୀ ସବାର ହେଉଛନ୍ତି ତାଙ୍କ ସାନ ଭଉଣୀଙ୍କ ଦେହରେ, ଆଉ ସବୁ କିଛି ସ୍ପଷ୍ଟ ରୂପେ ସେ ଖାତାରେ ଲେଖୁଛନ୍ତି। ଏମିତିକି ପରିବାର କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଦୀର୍ଘ 7 ମାସ ତଦନ୍ତ ପରେ କିନ୍ତୁ ପୋଲିସ ସ୍ପଷ୍ଟ ଚିତ୍ର ପାଇଥିଲା କିଏ ଅଭିଯୁକ୍ତ, କେମିତି ହତ୍ୟା କରିଛି, କାରଣ କୌଣସି ସୁରାକ ନଥିଲା। ଆଜି ନିଜେ ମଧ୍ୟ ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି ପୁରା ଟିମ୍ ପାଇଁ କେତେ କଷ୍ଟସାଧ୍ୟ ହୋଇଥିଲା ପ୍ରକୃତ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ। ତେବେ ପୁରାପୁରି ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆସନ୍ତୁ ଶୁଣିନେବା ଦକ୍ଷିଣାଞ୍ଚଳ ଡିଆଇଜି କ'ଣ କହିଛନ୍ତି।
ରନିଂ କରିକରି ତାକୁ 10th May 2020ରେ କେ ନୂଆ ଗାଁ ପୋଲିସ ଷ୍ଟେସନ ଅଣ୍ଡରରେ ଦେଖାଳି ଗାଁରେ ପ୍ରମୋଦିନୀ ନାୟକ ଜଣେ ଲେଡ଼ିଙ୍କର ସେଠିରେ ଗୋଟେ ଷ୍ଟ୍ରିମ୍ ଅଛି, ସେ ଷ୍ଟ୍ରିମ୍ରେ ଡେଡ଼୍ ବଡ଼ି ପାଇଥିଲେ ପୋଲିସ ଷ୍ଟାଫ୍। ଗୋଟେ case under 302 murder case register ହେଇଥିଲା। ଆକ୍ୟୁଜ୍ଡ ପ୍ରକାଶ ବେହେରା ସେଇ ଗାଁର ଏକା, ତାକୁ ଆରେଷ୍ଟ କରାହେଇଛି। ଆଉ ଯାହା ଜଣାପଡ଼ୁଛି, ଯେତେବେଳେ ସେ ଏକା ଦେଖିଛି ଆକ୍ୟୁଜ୍ ଗାଧୋଇଲା ବେଳେ, ସେ ଯାଇକରି ତାକୁ ମୋଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି, ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି ତାକୁ ଡ୍ରାଉନିଂ କରିକରି ତାକୁ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଏତିକି ଜଣାପଡ଼ିଛି ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେବ।
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ପୋଲିସ ଡିଆଇଜିଙ୍କ କଥା। ସତ୍ୟବ୍ରତ ଭୋଇ ଏକଥା କହୁଥିଲେ। କିନ୍ତୁ ଆଜିର ଦିନରେ ଯେତେବେଳେ ସ୍ପେସ୍ରେ ଆମେ ପହଞ୍ଚିଛୁ, ବିଜ୍ଞାନ ଚିନ୍ତାଧାରା ଆମ ଭିତରେ ଭରି ରହିଛି ବା ବିଜ୍ଞାନକୁ ନେଇ ଆମେ ଧୀରେ ଧୀରେ ଆଗଉଛୁ, ଟେକ୍ନୋଲୋଜି କଥା କହୁଛୁ, ସେହି ସମୟରେ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି ଯେଉଁଠି ଲୋକମାନେ ଏମିତି ମଧ୍ୟ ବିଶ୍ୱାସ ରଖନ୍ତି କି ଭୂତ ପ୍ରେତ ଏମିତି ଗୁଣି ଗାରେଡ଼ି ବା ମୃତକ ଜଣକ ବଞ୍ଚିଯିବ, ତାକୁ ନେଇ ମଧ୍ୟ ସେମାନେ ବିଶ୍ୱାସ କରନ୍ତି ଆଉ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଥିବାର କଥା ସାମ୍ନାକୁ ଆସେ, ଏମିତି ରିପୋର୍ଟ ମଧ୍ୟ ଆସେ। ସମାନ କଥା ମଧ୍ୟ ଏଠି ଘଟିଛି, ଭୂତ ସବାର ହେଇଛି ସାନ ଭଉଣୀଙ୍କ ଦେହରେ ଆଉ ତାପରେ ସେ ବଖାଣିଛି କିଭଳି ଭାବେ ହତ୍ୟା କରାଯାଇଥିଲା, ଆଉ ତାକୁ ନେଇ ଲୋକମାନେ ବିଶ୍ୱାସ କରୁଛନ୍ତି। ଯେତେବେଳେ ପୋଲିସ କହିଛି କି ପୁରା ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା କିଭଳି ତଦନ୍ତ କରାଯିବ, କିନ୍ତୁ ମୋବାଇଲରେ ଯେଉଁ ରେକର୍ଡ ଥିବା କଥା ବା ମେସେଜ ରେକର୍ଡକୁ ହିଁ ବଡ଼ ପ୍ରମାଣ ଭାବେ ଧରିଥିଲା ପୋଲିସ, ତାପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଦେବେନ୍ଦ୍ର ସୁତାର ଅଛନ୍ତି ଆମ ସହିତ, ହେତୁବାଦୀ ଲଗାତାର ଯୋଡ଼ି ହେଇଛନ୍ତି ଏ ପ୍ରସଙ୍ଗରେ, ଆମ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରୀ ସୁତାର, ପୁଣି ଥରେ ଫେରିବେ ଆଲୋଚନାକୁ। ଆପଣ କହୁଥିଲେ, କିନ୍ତୁ ୟାକୁ ଦୂର କରାଯାଇ ପାରିବ କି? ବର୍ତ୍ତମାନ ସମୟରେ ଯେଉଁ ସଚେତନତା ସୃଷ୍ଟି ହେବା ଆବଶ୍ୟକ କି? କାରଣ ପୋଲିସ ସିଧାସଳଖ କହୁଛି ବା ପୁରା ପୋଲିସ ଟିମ୍, ଆପଣ ଦେଖିବେ ସାମ୍ବାଦିକ ସମ୍ମିଳନୀରେ କୁହାଯାଉଛି ତାଙ୍କ ତରଫରୁ କିଭଳି ଭାବେ 7 ମାସର କସରତ, କିଭଳି ପ୍ରମାଣ ଯୋଗାଡ଼ ହେଲା, ଦେଖଣାହାରି ନଥିଲେ, କିନ୍ତୁ ଲୋକମାନେ ମାନିବାକୁ ନାରାଜ। ଆକୁ କିଭଳି ଦୂର କରାଯାଇପାରିବ? ଲୋକଙ୍କ ଭିତରେ ଏ ଭ୍ରାନ୍ତ ଧାରଣା କିଭଳି ହଟିବ?
ନାଇଁ, ଲୋକମାନଙ୍କ ଭିତରେ ସଚେତନତା ଆସିଲେ ହିଁ ଏ କଥା ହଟିବ। ପ୍ରଥମ କଥା ହଉଛି ଜଣେ ମଣିଷର ଶରୀରରେ ଆତ୍ମା ନଥାଏ। ମଣିଷ ମରିଗଲା ପରେ ହିଁ ତାର ସବୁ ସରିଯାଇଥାଏ। ମଣିଷ ଭିତରୁ ଗୋଟେ ଆତ୍ମା ବାହାରିକି ଅନ୍ୟ ଜଣଙ୍କ ଶରୀରରେ ଗଲେ ଆଉ ଗୋଟେ ମଣିଷ ହୁଅନ୍ତି ନାହିଁ। କାରଣ ପୃଥିବୀର ଲୋକ ସଂଖ୍ୟା ପ୍ରଥମ ଖ୍ରୀଷ୍ଟାବ୍ଦରେ 25 କୋଟି ଥିଲେ। ତେଣୁ ଆଜିର ଦିନରେ ଦେଖିବେ 750 କୋଟି ହେଲେ, ଏତେ ଲୋକ ସଂଖ୍ୟା କେମିତି ବଢି ଯାଉଛନ୍ତି ଯଦି ଗୋଟିଏ ଆତ୍ମାର ଗୋଟିଏ ଆତ୍ମା ହଉଥାନ୍ତା? ତେଣୁ ଇଏ ସବୁ ବିଭ୍ରାନ୍ତିକର କଥା ଯେ ମଣିଷ ଶରୀରରେ ଗୋଟେ ଆତ୍ମା ଅଛି। ଗୋଟେ ଆପଣ ଯେବେ ଏଭରେଷ୍ଟ ଚଢିଲା ବେଳେ ଯୋଉଠି ଅକ୍ସିଜେନ ନ ମିଳିବ, ସେଇ ଜାଗାରେ ଲୋକଟି ମରିଯିବ। ଯଦି ତା ଶରୀରରେ ଆତ୍ମା ଅଛି, ସେ ମରିଯାଉଛି କେମିତି? ଅକ୍ସିଜେନ
ଆପଣମାନେ ଆକୁ ନେଇ ଲଗାତାର ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରୁଛନ୍ତି, କିନ୍ତୁ ଏବେ ମଧ୍ୟ ଲୋକଙ୍କର ସେ ବିଶ୍ୱାସ ବା ଅନ୍ଧବିଶ୍ୱାସ ଯଦି ଲୋକଙ୍କ ଭିତରେ ଭରି ରହିଛି, ତାକୁ ଆମେ ଭଗେଇ ପାରୁନି ବା ଆମେ କହିବା କି ସେ ଭ୍ରାନ୍ତ ଧାରଣା ଆମେ ଦୂର କରିପାରୁନାହିଁ। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବହରି, ସିଧାସଳଖ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ସିଧାସଳଖ ଦେବହରି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ପୁରା ଘଟଣାକୁ ନେଇ ପୋଲିସ ତ କହୁଛି କି ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଅଭିଯୁକ୍ତ ପାଖରେ ପହଞ୍ଚିବା, କିନ୍ତୁ ବର୍ତ୍ତମାନ ପ୍ରୋସେସ୍ କ'ଣ ରହିଛି? ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି କି?
ଦେଖନ୍ତୁ ଗାୟତ୍ରୀ, କାହିଁକିନା 7 ମାସ ବିତି ଯାଇଛି ହତ୍ୟାକାଣ୍ଡକୁ। ଯେଉଁ ପ୍ରମୋଦିନୀ ହତ୍ୟାକାଣ୍ଡ ଯଦି କଥା କହିବା, ତାହେଲେ ବହୁ ଚର୍ଚ୍ଚିତ ପ୍ରମୋଦିନୀ ହତ୍ୟାକାଣ୍ଡ 7 ମାସ ବିତି ଯାଇଥିଲା ଏବଂ ଆଜି ଅଭିଯୁକ୍ତ ଗିରଫ ହୋଇଛି, ଯାହାକି କିଛି ସମୟ ପୂର୍ବରୁ ଯେଉଁ ଡିଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ତାଙ୍କର ସେ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଥିଲେ। ଏବଂ ଗୋଟେ କଥା ହେଉଛି ଗାୟତ୍ରୀ, ଯେମିତି ଆମର ଗୋଟେ କଥା ରହିଛି ଯେ ଭୂତ ଖୋଲିଲା ମୃତ୍ୟୁର ରହସ୍ୟ, ହତ୍ୟାର ରହସ୍ୟ। ତେଣୁ ନିହାତି ଭାବରେ ଆମେ ଯଦି କଥା କହିବା, ତାହେଲେ ଯେଉଁ ସମୟରେ ଯେ ପ୍ରମୋଦିନୀ ଯେଉଁ ମୃତ୍ୟୁବରଣ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସାନ ଭଉଣୀକୁ ଏଇ ଯେଉଁ ଭୂତ ସବାରି ହେଇଥିଲା ଏବଂ ସିଏ ଯାହା ଯାହା ଲେଖିଥିଲେ ଏବଂ ଯାହା ଯାହା କହିଥିଲେ, ପ୍ରାୟତଃ ସମାନ କଥା ଆସି ଆଜି ପହଞ୍ଚିଛି। ଯଦି କଥା ସତ୍ୟବ୍ରତ ଭୋଇଙ୍କର ଯେଉଁ ପ୍ରେସ୍ ବିବୃତ୍ତି ରହିଥିଲା, ସେଥିରେ ତାଙ୍କର ସମାନ ମନ୍ତବ୍ୟ ରହିଥିଲା ଯେ ସିଏ ଯାହା ଲେଖିଥିଲେ, ସେ ଭଉଣୀ ଯାହା ରହୁଥିଲା, ଆମେ ଯାହା ବି ସେ ଭିଡ଼ିଓ ବି ଦେଖିଥିଲୁ, ସେତେବେଳେ ସେ ଭିଡ଼ିଓ ଭାଇରାଲ ହେଇଥିଲା। ସେ ଭିଡ଼ିଓ ଭାଇରାଲ ହେଇଥିଲା, ସେ କହୁଥିଲେ ଯେ ମାନେ ଦେଖେଇ କହୁଥିଲେ, ମୋତେ ତଣ୍ଟି ଚିପା ଯାଇଛି, ମୋ ମୁହଁକୁ ବନ୍ଧା ଯାଇଥିଲା ଏବଂ ମୋତେ ପାଣିରେ ବୁଡ଼େଇବା ଦେଖା, ମାନେ ଯେଉଁ ବୁଡ଼େଇବା କଥା ଦେଖାଯାଇଥିଲା ଏବଂ ଯେଉଁ ନାଁ ଗୋଟେ କିଛି ଲେଖିଥିଲେ, ତାକୁ ନେଇକରି ତଦନ୍ତ ପୋଲିସ ଆରମ୍ଭ କରିଥିଲା। ଏବଂ ସେଇ ଘଟଣାକୁ ଦେଇକରି ତାଙ୍କ ପରିବାର ଲୋକ ମଧ୍ୟ କହିଥିଲେ ଯେ ମୋ ଝିଅକୁ, ତାଙ୍କ ମା ମଧ୍ୟ ବାରମ୍ବାର ଆସି ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ ଯେ ବାରମ୍ବାର ଅଭିଯୋଗ କରୁଥିଲେ ଯେ ମୋ ଝିଅକୁ ହତ୍ୟା କରାଯାଇଛି ଏବଂ କିଏ ନା କିଏ ତାକୁ ହତ୍ୟା କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ପ୍ରକାଶ ବେହେରା, ଯିଏକି ଆଜି ଗିରଫ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ପ୍ରକାଶ ବେହେରା ଯେଉଁ ଗିରଫ କରାଯାଇଛି, ତାଙ୍କର ଗୋଟିଏ ଫୋନ୍ କଲ୍ ଯଦି ଯେଉଁ କଥା କହିବି, ତାହେଲେ ପ୍ରମୋଦିନୀଙ୍କ ପାଖକୁ ଆସିଥିଲା ଏବଂ ସିଏ ପ୍ରମୋଦିନୀକୁ ଆଗରୁ ଯେମିତି ସତ୍ୟବ୍ରତ ଭୋଇ ଯେମିତି କହୁଥିଲେ ଯେ ପିଛା କରୁଥିଲେ, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଯେଉଁଭଳି ଭାବରେ କାମନା ଶକ୍ତି ଥିଲା, ତେଣୁ ଇଚ୍ଛା ଶକ୍ତି ଏବଂ ଯେତେବେଳେ ବି ପ୍ରମୋଦିନୀ ନଦୀକୁ ଯାଆନ୍ତି ଗାଧୋଇବା ପାଇଁ ବା ଏକୁଟିଆ ଦେଖନ୍ତି, ପ୍ରକାଶ ତାଙ୍କ ଘରକୁ ତାଙ୍କର ପିଛା ବାରମ୍ବାର କରିଥାଏ। ଏବଂ ସେଇ ସୁଯୋଗ ଆଜି ଯାହା ମଧ୍ୟ ପ୍ରେସ୍ ବିବୃତ୍ତିରେ ଡିଆଇଜି ସୂଚନା ଦେଉଥିଲେ ଯେ ପ୍ରମୋଦିନୀ ଯେତେବେଳେ ମାଆଙ୍କ ସହିତ ଯାଇଥିଲେ, ବିଲକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ପ୍ରମୋଦିନୀ ଏକା ନଦୀକି ଯେତେବେଳେ ନଦୀ ପିଠାକୁ ଯାଇଥିଲେ ଗାଧୋଇବା ପାଇଁ, ସେତେବେଳେ ଛକି ବସିଥିଲେ ପ୍ରକାଶ ବେହେରା, ଯିଏକି ଅଭିଯୁକ୍ତ ଅଛନ୍ତି, ସେ ଛକି ବସିଥିଲେ ଏବଂ ତାର ସୁଯୋଗ ନେଇ, ଏକୁଟିଆର ସୁଯୋଗ ନେଇକରି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ସେ ବାରଣ କରିଥିଲେ ଏବଂ ଚିତ୍କାର କରିଥିଲେ ପ୍ରମୋଦିନୀ, ତାର ବଦଲା ସ୍ୱରୂପ ସେ
ନିହାତି ଦେବହରି, ଇଏ ଥିଲା ବ୍ୟାକଗ୍ରାଉଣ୍ଡ ଯାହା ଆପଣ କହୁଛନ୍ତି, କିନ୍ତୁ ଶେଷରେ ପୋଲିସ ସଫଳ ହୋଇଛି। ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଧରିଛି ଆଉ ପୁରା ତଥ୍ୟ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚି ସାରିଛି। ନିଜେ ଅଭିଯୁକ୍ତ ସବୁକିଛି ମାନିଛି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ସହିତ, ଦେବେନ୍ଦ୍ର ସୁତାର ମଧ୍ୟ ଥିଲେ ଫୋନ୍ ଲାଇନ୍ରେ ହେତୁବାଦୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀ ହୁତାର। ଆମେ ଆଲୋଚନା କରିଥିଲେ ଭୂତ କିଭଳି ଭାବେ ଆସିଥିଲା, ସବାର ହେଇଥିଲା, ପୁରାପୁରି ଷ୍ଟୋରି ବଖାଣିଥିଲା, ତାଙ୍କ ସାନ ଭଉଣୀଙ୍କ ଦେହରେ ସବାର ହେଇଥିଲେ ପ୍ରମୋଦିନୀ। କିନ୍ତୁ ଆଜିର ଦୁନିଆରେ ହୁଏତ ଆକୁ ସମସ୍ତେ ମାନିବେ ନାହିଁ, ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇପାରେ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯାହାକୁ ଏମାନେ ବିଶ୍ୱାସ କରନ୍ତି ଆଉ ଭାବନ୍ତି ପ୍ରକୃତରେ ଭୂତ ପ୍ରେତ ଅଛନ୍ତି, ସେମାନେ ଆମ ସମାଜରେ ମଧ୍ୟ ରୁହନ୍ତି। ଏକଥା କ ନୂଆ ଗାଁର ଲୋକମାନେ ବିଶ୍ୱାସ କରନ୍ତି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ କଥା ଆଉ କିଛି କହେ। ତଥ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଧରିପାରିଛି। ସମୟ ସରିଛି, ଖବର ଷ୍ଟୋରିକୁ ଏଇଟା। ନମସ୍କାର।